ଏଇ ଚେଙ୍ଗର ଫଟୋ ଉଠେଇବି ଗଲୁନି।
ହୁଁ, ଦେଖା ସେଗୁଡ଼ା କିସ?
ଚିମା ଚିମା ନା ଚେଙ୍ଗା।
ଆଜି ହବ ଚେମା ମାଛ ବାଟୁନ୍ଦିଆ।
କିନ୍ତୁ ତୁ ଆଇବୁନି ରବିବାର ଦିନ ଆଇବୁ କି?
ଦେଖିବି, ପଚାରେ।
ଝୋଳ ହବ ମାଛ।
ଦିଆ ହେଇଗଲା।
ତା ମାମା ଆଉ ସୁଭଦ୍ରା ପଇସା ପାଇକି ଦେଇଛି। ଏଇ ମାଛଟା କେତେ କାଟି ଦେବି ନା, ଦେଶୀ ମାଛ ତ। ଏଇ ଚିଙ୍ଗୁଡ଼ି ସାଥିରେ ମୁଁ ତ କଫି ବି ପକେଇଦେନେ ପକେଇବୁନି? ହଁ, ଏଇଟା କିଛି ନାହିଁ। ହଁ ବାପା, ତଟକା ଚିଙ୍ଗୁଡ଼ି।
ହୁଁ।
ଶୋଇଚିନି।
କଥା।
ମେସ୍କୁ ପଳେଇ ଯାଉଛି ନା ରହିଯିବା କଥା।
ରହିନି ଆଜି।
କାଲିକି ଚାଲିଯିବୁ, ଭାତ ଖାଇଯିବୁ।
ହୁଁ, ଦାଦାକୁ ମିଠାଟା ଭଲ ଲାଗେ ନା।
କହୁଥିବା ନା ବାବୁ ସାଦାରୁ ଦୁଧ ଡିବାଟା ଉଠେଇକି ନେଇ ତାକୁ ନା ତାର ନା ତା ବିଲ ଗୋରୁ ଅଛି ନା ନିମ ଗଛର।
ମା, ତୁ ବି ତ ଯେରକମ ରାନ୍ଧୁଛୁ, ମୁଁ ବି ତ ସେରକମ ଟ୍ରାଏ କରେ, କିନ୍ତୁ ଟେଷ୍ଟ ସେରକମ କେନ।
କିଛି ନିଜେ ରାନ୍ଧିକି ନିଜେ ଟେଷ୍ଟ।
আর ওরা ଇଚ୍ଛା ଅଛି ଓ ଦାଦାକୁ
ମେଘୁଆ ପଡ଼ିଛି ନା ମାଥା ଧୋଇ।
ମଙ୍ଗଳବାର ଟଙ୍କା ପରୀକ୍ଷା ସରିଯିବ ନା, ଆମେ ତାର କିନ୍ତୁ ମଙ୍ଗଳବାର ପରୀକ୍ଷା।
ସେ ସିନିୟର ମାନେ କି? ତୁ ପଢୁଛୁ କଟିଆ ମଙ୍ଗଳବାର ପରୀକ୍ଷା ଯେ।
ଏ ପଇସା ଏଥର କାଲି ହବନି, ଟ୍ୟୁସନ ପଇସା। ବାବା ସାଙ୍ଗରେ କଥା ହବୁ ତ ଛୁଆମାନେ ଲୋକ ଯେ ମାସ ପଇସା ଦେବନି ନା। ମୁଁ କହିଲି ମୁଁ 1 ତାରିଖ ଆଣିବି।
ହୁଁ, ମୁଁ କହିଥିଲି ତାଙ୍କୁ। ଏଇ ମାସ ମଜୁରୀ ହବ ତ?
ବାବା ତ ଆଗ ମାସ ପଇସାଟା ପଠେଇବେ ନା ସେ ତାର।
ହଁ, ତାହେଲେ ଭାଜି ରଖିବା, ଟକ୍ର ପକେଇବନି।
ତୁ ଖାଇବୁ ଆନ୍ଧ୍ର ଜାଣି। ବାବା ଇଏ ସେଠି ଖାବ, ଏଠି ଖାବ।
ନା, ଦେଶୀ ମାଛ ଦୁଇ ତିନିଟା। ହଁ ତ, ଦେଶୀ ମାଛ କଥା କହୁଛୁ।
19 ତାରିଖ ଦୁଧ।
ଆମେ ତ ଗରିବ ଲୋକ, ଆମ ପଢ଼ା କାହିଁକିନା ତ ସେଦିନ ଜଣେ କୋଉଟା ଶୁଣିଛି, ମତେ ଇଚ୍ଛା ଯେ ଏଇଠୁ।
ଭାତ ଖାଇତେ ବସିବା ହବନି।
ଏଟା କି ମାଛ କି?
ବେଶୀ କଣ ଅଧିକ ନେଇଗଲା।
ପଙ୍ଗା।